ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଥାଇରଏଡ଼ ସମସ୍ୟା ଥିଲେ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ଥାଇରଏଡ଼ ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ, ଯଥା ହାଇପୋଥାଇରଏଡିଜିମ୍ ଏବଂ ହାଇପରଥାଇରଏଡିଜିମ୍। ଯେତେବେଳେ ଶରୀରରେ ଥିବା ଥାଇରଏଡ଼ ଗ୍ରନ୍ଥି ଦୁର୍ବଳ ହୋଇଯାଏ, ସେତେବେଳେ ହାଇପୋଥାଇରଏଡିଜିମ୍ ସମସ୍ୟା ଦେଖାଯାଇଥାଏ। ଏହି ସମସ୍ୟା ହେଲେ ଶରୀରର ଓଜନ ଏବଂ ମୋଟାପଣ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଏମିତି ସମସ୍ୟା ଥିଲେ ଆପଣଙ୍କୁ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେବା ଉଚିତ। କିଛି ଖାଦ୍ୟ ଥାଏ ଯାହା ଥାଇରଏଡ଼ ସମସ୍ୟାକୁ ଗୁରୁତର କରିଥାଏ, ତେଣୁ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ ହୋଇଥାଏ। ଆଜି ଆମେ ଜାଣିବା ଥାଇରଏଡ଼ ରୋଗ ହେଲେ କେଉଁ ସବୁ ଖାଦ୍ୟରୁ ଦୂରେଇ ରହିବା ଉଚିତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଜାଣିବା ଥାଇରଏଡ଼ ସମସ୍ୟା ଥିଲେ କେଉଁ ସବୁ ଖାଦ୍ୟରୁ ଦୂରେଇ ରହିବା ଉଚିତ। ପ୍ରଥମଟି ହେଲା ସୋୟା। ସୋୟାବିନ୍ ଥାଇରଏଡ଼ର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଯଦି ନର୍ମାଲ ଲୋକ ମଧ୍ୟ ପ୍ରତିଦିନ ସୋୟାବିନ୍ର ସେବନ କରିବେ, ତେବେ ତାଙ୍କ ଶରୀରରେ ଥାଇରଏଡ଼ ହରମୋନର ଅଭାବ ହୋଇଯାଇଥାଏ, ଅର୍ଥାତ୍ ହାଇପୋଥାଇରଏଡ଼ ସମସ୍ୟା ଦେଖାଯାଇଥାଏ। ଯେଉଁ ଲୋକମାନଙ୍କୁ ହାଇପୋଥାଇରଏଡ଼ ସମସ୍ୟା ଅଛି, ସେମାନଙ୍କୁ ସୋୟାବିନ୍ର ଆଦୌ ସେବନ କରିବା ଉଚିତ ନୁହେଁ। ଖାଦ୍ୟ ରାନ୍ଧିବାରେ ସୋୟାବିନ୍ ତେଲ ବଦଳରେ କୋକୋନଟ୍ ଅଏଲ୍ କିମ୍ବା ସୋରିଷ ତେଲର ବ୍ୟବହାର କରନ୍ତୁ। ଏହା ବ୍ୟତୀତ ସୋୟା ସସ୍, ସୋୟା ପନିରରୁ ମଧ୍ୟ ଦୂରେଇ ରୁହନ୍ତୁ। ଦ୍ୱିତୀୟଟି ହେଲା ଗ୍ଲୁଟେନ୍ ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଥାଇରଏଡ଼ ରୋଗୀଙ୍କୁ ଗ୍ଲୁଟେନ୍ ଥିବା ଖାଦ୍ୟର ସେବନ କମ୍ କରିବା ଉଚିତ। ଗ୍ଲୁଟେନ୍ ସାଧାରଣତଃ ମଇଦାରୁ ତିଆରି ଖାଦ୍ୟ ଯଥା ପାଓ, ବ୍ରେଡ୍, ଡବଲ ରୁଟି ଏବଂ ମଇଦାରୁ ତିଆରି ଅନ୍ୟ ଖାଦ୍ୟରେ ପ୍ରଚୁର ପରିମାଣରେ ରହିଥାଏ। ଯେତେବେଳେ ଆମେ ଏହି ପ୍ରକାରର ଖାଦ୍ୟ ଖାଇଥାଉ, ଏହାକୁ ହଜମ ହେବାରେ ବହୁତ ସମୟ ଲାଗିଥାଏ। ଏହା ଯୋଗୁଁ ଆମେ ଖାଉଥିବା ଖାଦ୍ୟରୁ ପୋଷକ ତତ୍ତ୍ୱ ଶରୀର ଭିତରେ ଶୋଷଣ ହୋଇପାରିନଥାଏ। ତେଣୁ ଶରୀରରେ ପୋଷକ ତତ୍ତ୍ୱର ଅଭାବ ହୋଇଥାଏ। ତୃତୀୟଟି ହେଲା ସାଲାଇଭାଧାରୀ ପରିବାର ସେବନ କମ୍ କରନ୍ତୁ। ଥାଇରଏଡ଼ ରୋଗୀଙ୍କୁ କ୍ରୁସିଫେରସ୍ ଭେଜିଟେବୁଲ ଅର୍ଥାତ୍ ସାଲାଇଭାଧାରୀ ପରିବାର ସେବନ କମ୍ କରିବା ଉଚିତ। ଏହି ପରିବା ଗୁଡ଼ିକ ହେଲା ଫୁଲକୋବି, ବନ୍ଧାକୋବି, ବ୍ରୋକୋଲି ଏବଂ ସୋରିଷ। ଏଥିରେ ଗୋଇଟ୍ରୋଜେନ୍ ଅଧିକ ମାତ୍ରାରେ ରହିଥାଏ, ଯାହା ଶରୀରରେ ଆୟୋଡିନର ମାତ୍ରାକୁ କମ୍ କରିଥାଏ। ତେଣୁ ଯେଉଁ ଲୋକମାନଙ୍କୁ ଆୟୋଡିନର ଅଭାବ ଯୋଗୁଁ ଥାଇରଏଡ଼ ସମସ୍ୟା ହୋଇଛି, ସେମାନଙ୍କୁ ଏହି ପରିବା ସେବନରୁ ଦୂରେଇ ରହିବା ଆବଶ୍ୟକ। ଚତୁର୍ଥଟି ହେଲା ଚିନିର ବ୍ୟବହାର କମ୍ କରନ୍ତୁ। ଥାଇରଏଡ଼ ରୋଗୀଙ୍କ ପାଇଁ ଚିନିର ସେବନ ବହୁତ ହାନିକାରକ ହୋଇଥାଏ, କାରଣ ଥାଇରଏଡ଼ ରୋଗ ହେଲେ ଶରୀରର ମେଟାବୋଲିଜିମ୍ ସ୍ଲୋ ହୋଇଯାଇଥାଏ। ତେଣୁ ଶରୀରର ଓଜନ ଶୀଘ୍ର ଶୀଘ୍ର ବଢ଼ିବାକୁ ଲାଗେ। ଏମିତି କ୍ଷେତ୍ରରେ ଚିନିର ସେବନରୁ ନିବୃତ୍ତ ରହିବା ଉଚିତ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଚିନି ଏକମାତ୍ର ଜିନିଷ ଯାହାର ସେବନ କଲେ ଶରୀରକୁ କୌଣସି ପ୍ରକାରର ପୋଷକ ତତ୍ତ୍ୱ ମିଳିନଥାଏ, କିନ୍ତୁ ମିଠାର ସେବନ କଲେ ଶରୀରର ଓଜନ ଶୀଘ୍ର ବୃଦ୍ଧି ହୋଇଥାଏ। ତେଣୁ ଥାଇରଏଡ଼ ସମସ୍ୟା ଥିଲେ ଚିନି ଏବଂ ଚିନିରୁ ତିଆରି ସମସ୍ତ ପ୍ରକାର ଖାଦ୍ୟର ସେବନ କମ୍ ମାତ୍ରାରେ କରନ୍ତୁ। ପଞ୍ଚମଟି ହେଲା ଜଙ୍କ ଫୁଡ୍। ଥାଇରଏଡ଼ ରୋଗୀମାନେ ଜଙ୍କ ଫୁଡର ଆଦୌ ସେବନ କରିବା ଉଚିତ ନୁହେଁ। ଜଙ୍କ ଫୁଡ୍ ତିନି ପ୍ରକାରର ହୋଇପାରେ, ଯଥା ଡିପ୍ ଫ୍ରାଏଡ୍ ଫୁଡ୍ ବା ତେଲ ଭାଜି ଜିନିଷ, ଫ୍ୟାଟି ଫୁଡ୍ ଅର୍ଥାତ୍ ମଇଦା ଏବଂ ଚର୍ବିଯୁକ୍ତ ଖାଦ୍ୟ ଏବଂ ପ୍ରୋସେସ୍ଡ ଫୁଡ୍ ବା ପ୍ୟାକେଟରେ ଥିବା ଖାଦ୍ୟ। ତେଲ ଭାଜି ଜିନିଷର ସେବନ କଲେ ମୋଟାପଣ ବୃଦ୍ଧି ହୋଇଥାଏ। ମୋଟାପଣ ବଢ଼ିଲେ ଶରୀରରେ ଥାଇରଏଡ଼ ହରମୋନର ଅବଶୋଷଣ ହ୍ରାସ ହୋଇଥାଏ। ପ୍ରୋସେସ୍ଡ ଫୁଡ୍ ଯଥା ବିସ୍କିଟ୍, ଚିପ୍ସ, ନୁଡଲ୍ସ ଏବଂ ସ୍ନାକ୍ସରେ ପ୍ରିଜର୍ଭେଟିଭ୍ସ ରହିଥାଏ। ଏଥିରେ ପୋଷକ ତତ୍ତ୍ୱର ମାତ୍ରା କମ୍ ରହିଥାଏ। ଏହା ଶରୀରରେ ଦ୍ରୁତ ଗତିରେ ଚର୍ବି ସୃଷ୍ଟି କରିଥାଏ। ଏହା ବ୍ୟତୀତ ଜଙ୍କ ଫୁଡର ସେବନ କଲେ ବ୍ଲଡ ପ୍ରେସର ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଚାଇନିଜ୍ ଫୁଡ୍, ପ୍ୟାକେଜ୍ଡ ଫୁଡ୍ ଏବଂ ଫ୍ରାଏଡ୍ ଫୁଡରୁ ଦୂରେଇ ରୁହନ୍ତୁ। ଷଷ୍ଠଟି ହେଲା କ୍ୟାଫିନ୍ର ସେବନ କରନ୍ତୁ ନାହିଁ। ଯଦି ଆପଣ ଥାଇରଏଡ଼ ରୋଗ ପାଇଁ ମେଡିସିନର ସେବନ କରୁଛନ୍ତି, ତେବେ କ୍ୟାଫିନ୍ର ସେବନରୁ ଦୂରେଇ ରୁହନ୍ତୁ, କାରଣ ଏହା ଔଷଧର ପ୍ରଭାବକୁ ହ୍ରାସ କରିଥାଏ। ଚାହା ଏବଂ କଫିରେ ପ୍ରଚୁର ପରିମାଣରେ କ୍ୟାଫିନ୍ ରହିଥାଏ। ଚାହା କିମ୍ବା କଫିରେ ଚିନି ମିଶାଇ ଏହାର ସେବନ କଲେ ଏହା ଔଷଧର ପ୍ରଭାବକୁ ହ୍ରାସ କରିଥାଏ।
ତେଣୁ ଯଦି ଚାହା କିମ୍ବା କଫିର ଅଭ୍ୟାସ ଥାଏ, ତେବେ ବିନା ଚିନିରେ ଏହାର ସେବନ କରନ୍ତୁ। ଏହା ବ୍ୟତୀତ ଯଦି ଆପଣ ଥାଇରଏଡ ପାଇଁ ଔଷଧ ଖାଉଛନ୍ତି, ତେଣୁ ଔଷଧ ଖାଇବାର ଘଣ୍ଟେ ପୂର୍ବରୁ କିମ୍ବା ଔଷଧ ନେବାର ଘଣ୍ଟେ ପରେ ଚାହା କିମ୍ବା କଫିର ସେବନ କରନ୍ତୁ। ଏହା ଥିଲା ଆଜିର ବିଷୟବସ୍ତୁ, ଥାଇରଏଡ ସମସ୍ୟା ଥିଲେ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ଧନ୍ୟବାଦ।